ନଈ ଏଇ ପାଖର ପୁରା। ଆଗକୁ ଅଛି ତାଙ୍କ ମାନେ ଦିଦି ତା ସ୍କୁଲ। ଚାଲନ୍ତୁ ଦେଖିବା। ହେଲା ମୋ ଦିଦିର ସ୍କୁଲ ଏଇଟା ହେଲା, ମାନେ ସେ ଏଇଠି ପାଠ ପଢ଼ନ୍ତି। ପୁରୁଣା ସ୍କୁଲଟା ଏଠି, ତାପରେ ଏପଟେ ନୂଆ ହେଇଛି ତାଙ୍କ ସ୍କୁଲ। ଇଏ କାନ ତଡ଼ା କାଲେ ଭିଡ଼ିଓ କଥା ଦେଖୁଥିବେ, ଆମ ଗେଟ୍ ବର୍ତ୍ତମାନ ଚେଞ୍ଜ ହେଇଛି। ସେମ୍ ରାସ୍ତାରେ ପୁଣି ଥରେ ଯାଉଛୁ, କାହିଁକିନା ଆମର ଦିଦି ସ୍କୁଲର ସାର୍ ମାନେ ଥିଲେ ତ ଦିଦି ଡରିକି ଦୌଡ଼ିକି ପଳେଇ ଆସିଲା। ଆଉ ସ୍କୁଲଟା ଛୁଟି ହେଇସାରିଲାଣି। ଏବେ ଯାଉଛୁ ଆଉ ଟିକେ ତାର ବୁଲି ବୁଲାଇକି ଆସିବୁ ଆଉ ସ୍କୁଲ।
ଛୋଟବେଳର ମାଡ଼, ଛୋଟବେଳର ସ୍ମୃତି କେହି ତ ଭୁଲି
ସେଇଟା ମାଡ଼ ପ୍ରବଳ ଖାଇଥିଲା ସାର୍ଙ୍କ ପାଖରୁ, ଆଉ ସେଇଟା ଆଉ ଥରେ ଭାବିଲା ସାର୍ ମାରିବେ କି କାଣେ, ସେଇଥିପାଇଁ ପଳେଇ ଆଇଲା ଦୌଡ଼ିକି। ଆଉ ଶୀତ ଲାଗିଲାଣି ତ।
ମାଡ଼ଟା ପୁଣି ଥରେ ମନେ ପଡ଼ିଗଲା, ତାକୁ ଭୁଲିବା ପାଇଁ ଘରକୁ ପଳେଇଲି। ଏବେ ପୁଣି ସ୍କୁଲ ଟିକେ ଭିତରଟା ବୁଲି ଆସୁ, ସାର୍ଙ୍କୁ ନ ଦେଖା କଲେ ନାହିଁ।
ଏଇ ହେଲା ସ୍କୁଲ। ସେତେବେଳେ ଭଲସେ ଦେଖେଇ ପାରିନଥିଲି। ଏପଟେ ଚାବି ପଡ଼ିଛି ତ ବାଡ଼।
କହିଲା ଖୋଲି ହବ, କହିଲା ଖୋଲି ହବ, ତୁ ଖୋଲ। ଯାଇ ହବନି, ଛିଡ଼ା ହେଇକି ଓହ୍ଲାଇକି ଟିକେ ଟିକେ ବୁଲିବାଲି କରିଦେ।
କିନ୍ତୁ ଆମ ଦିଦିର ତା ସ୍କୁଲ।
ତୁ ଦୂରେଇ ଯା, ମୁଁ ଏଇଠୁ ଆସି ସ୍କୁଲଟା ବି ଆସେ।
ଆସିକି ରିଲ୍ସ। Ready, start. କୋଉଠି ପଢୁଥିଲୁ?
ହେଇ ଉପରେ, ହେଇ ରୁମଟାରେ ଆମେ ପଢୁଥିଲୁ।
ଆମେ ବି ସେଇ ଉପର ରୁମରେ ପଢିଛୁ।
ଏଇଟା ଏବେ ନୂଆ ହେଇଛି।
ଏଇଟା ଏବେ ନୂଆ ହେଇଛି, ଏଇଟା ଏତିକି ନୂଆ ହେଇଛି ନା।
କଣ କରିବା, ଭାଗ୍ୟ ଖରାପ। ଝିଅ କହିଲା ଗେଟ୍ ଚାବି ପଡ଼ିନଥିବ, କିନ୍ତୁ ଦେଖିଲା ବେଳକୁ ଗେଟ୍ ଚାବି ପଡ଼ିଛି। ଏଠି ତ ବାଡ଼ ଗଳିକି ଯାଇପାରିବୁନି, କିନ୍ତୁ କଣ୍ଟା ଯେତିକି ଗଳିକି ତ
କଣ୍ଟାର ଜାଲି।
ଏଇଗୁଡ଼ାକ କିଛି ନୂଆ ନୁହେଁ, କିନ୍ତୁ କଲର ଦିଆ ହେଇଯାଇଛି, କିନ୍ତୁ ସବୁ ଯେମିତି ଥିଲା ସେମିତି। ଯେମିତି ରୋଷେଇ ଘର ଥିଲା,
କିସ?
ଯେମିତି ରୋଷେଇ ଘର ଥିଲା, ସେମିତି ସବୁ କିଛି ଅଛି।
ଏଇଟା
ଦି ଭଉଣୀ ଯାଇକି ଛିଡ଼ା ହେଇକି ଦେଖୁଛନ୍ତି।
କଣ କରିବା, ଭାଗ୍ୟ ଖରାପ। ଇଚ୍ଛା ଥିଲା ବହୁତ ଥର ମାନେ ପୁରୁଣା ସ୍ମୃତି କିଛି ସାଉଁଟିବା ପାଇଁ, ହେଲେ ଗେଟ୍
ଗେଟ୍ ତାଲା।
ପଛପଟଟା ବଡ଼ ପଡ଼ିଆଟା ଆମର।
ତା ପଛପଟେ ଅଛି ନା ପଡ଼ିଆ?
ଖେଳ ପଡ଼ିଆ ଆପଣ ପଛପଟେ। ଆମ୍ବ ଗଛ ଆଜି ଯାଏଁ ଅଛି ଦେଖ, ଆମ ବେଳରୁ ଥିଲା, ସେଟା ବି ଅଛି।
ଆମ
ସେଟା ବି ଅଛି, ସେଟା ବି।
ଆମ୍ବ ଗଛଟା ରହିବ ନା 20-25 ବର୍ଷ।
ସେଟା ବି ଅଛି, ଏଟା ବି ଅଛି।
ଦେବଦାରୁ ଗଛ କାମିନ ସାର୍ କିନ୍ତୁ ବହୁତ ସବୁ ସଜାଉଥିଲେ।
ଦିଦି ଯୋଉ ସ୍କୁଲରେ ପଢୁଥିଲା, ସେ ସ୍କୁଲ କାନ୍ଥ ଫାଟିଛି ଦେଖନ୍ତୁ ଏଇରକମ।
ସେ ସ୍କୁଲ ବହୁତ ଦିନ ପୁରୁଣା ହେଲାଣି।
କିନ୍ତୁ ଯୋଉଠି ପାଠ ପଢୁଥିଲୁ ସେଠି ତ ପୁରା ଭାଙ୍ଗି ଗଲାଣି, ଆଉ ସେଠି କ୍ଲାସ ଫ୍ଲାସ ହଉନି ବୋଧେ।
ସେଟା ହଉନାହିଁ, ପୁରୁଣା ହେଇବା ଭାଙ୍ଗି ଭୁଙ୍ଗା ଗଲାଣି, ସେଟା ହଉନଥିବ।
କ୍ଲାସ ହଉନାହିଁ।
ସେତେବେଳେ ସେଟା କାମିନ ସାର୍ଙ୍କ ଟାଇମରେ କରିଥିଲେ। ଆସ ଯିବା।
ଚାଲନ୍ତୁ, ଭାଗ୍ୟ ଖରାପ, ଆସିପାରିଲୁନି। ଦିଦି ତ ସେତେବେଳେ ଡରିକି ପଳେଇଲା, ଆସିଥିଲେ ହୁଏତ ଭିତରକୁ ଯାଇପାରିଥାନ୍ତୁ।
ସ୍କୁଲର କ୍ଲାସ ଗୁଡାକ ଦେଖିଥାନ୍ତୁ।
ଦେଖିଥାନ୍ତୁ।
ମିଟଅପ୍ ହେଇଥାନ୍ତା। ଦେଖିବା ପୁଣି କେବେ।
ଚାଲନ୍ତୁ ଯିବା ଏବେ କୋଉଠିକି ଯିବା?
ନଈ, ମନ୍ଦିର।
ରହିଥା ମୁଁ।
ଏପଟେ ସ୍କୁଲ ଯାଆନ୍ତି, ଏପଟେ ସ୍କୁଲ ଆସନ୍ତି। ମେନ୍ ରୋଡରେ କେହି ଯାଆନ୍ତି ନାହିଁ।
ଏଇଟା ତାଙ୍କ ଫେମସ୍ ରୋଡ, ମେନ୍ ରୋଡ ମାନେ ଏଇ ପଟଟା, ଏଇ ବିଲ ବାଟ ଯାଆନ୍ତି। ଆଉ ବସ୍ତା ନେଇକି ସବୁ କୋଉଟାରେ ଗଳେଇକି ନିଅ?
କଳମ, ଗୋଟେ ମୋଟା କଳମଟେ ନେଇ ଆସିମୁ, ତା ଦେହର 5-6 ଜଣଙ୍କ ବସ୍ତା ନେଇକି ତା ଭିତରେ ନାଇଁ ଦମୁ, ନାଇଁ ଦେଇକି ତା କାନ୍ଧରେ ପକେଇକି ଚାଲିବୁ।
ବାସ୍।
ଯେଉଁମାନଙ୍କର ବସ୍ତାନିଟା ଥିବ ସେମାନେ ବି ପାଖରେ ଚାଲିଥିବେ, କିନ୍ତୁ ମୋର ଗୋଟେ ଠକ ଥିଲା ଭାଇ।
କତିକି ଯାଇଥାନ୍ତା ତ?
କୋଉ ଫୁଲ?
ଆଉ ଆର ଫୁଲ କତିକି ମୁଁ ଇଏ ଫୁଲ କତିକି।
ମୋ ଠକ ଥିଲା ମୋ ଭାଇ। ସେ କ'ଣ କରେ, ସେ ମୁଁ ବସ୍ତାନ ଧରି ଚୁପ୍ ଚୁପ୍ କରିକି ନା ସେ ନଈ ତଡ଼ ବାଟେ ପଳେଇଯାଏ, କିନ୍ତୁ ସେ ବହିକି ଆଣୁ। ତା ପାଳି ଯେତେବେଳେ ପଡ଼େ ନା, ମୁଁ ବି କାନ୍ଧେଇକି ନେଇକି ଆସେ। କ'ଣ କରିବା, ତ ଛୁଆ ନଥିଲି ନା, ବହୁତ ଟର୍ଚର କରୁଥିଲେ।
ଏଇପଟେ ମାନେ ରୋଡଟା ଏଇପଟେ, ସେପଟେ ଆମେ ଯାଉ, ସେଇପଟେ।
ସେଇ ବସ୍
ଏବେ ବାହା ହେଇଗଲି, ପ୍ରଥମ ବଡ଼ ବି ହେଇଗଲି, ତାକତୱାର ବି ହେଇଯାଇଛି, ମୋଟି ସୋଟି ହେଇଯାଇଛି। ଏବେ ସମସ୍ତେ ମୋତେ ଡରୁଛନ୍ତି।
ଆଗରୁ ନହେଲେ ସେ ସମସ୍ତଙ୍କୁ ଡରୁଥିଲା।
ହଁ, ମୁଁ ବହୁତ ଡରୁଥିଲି ସବୁ ବଡ଼ ସବୁ ବଡ଼ ମାଇ ମାନେ ବହୁତ ଟର୍ଚର କରୁଛନ୍ତି।
ଏବେ ତାକୁ ସମସ୍ତେ ଡରୁଛନ୍ତି। କିନ୍ତୁ ଆମେ ଭଉଣୀ କେହି ଡରୁଛ ନା ଝିଅ?
ଇଏ ହେଲେ ସବୁ।
ଏ ଟ୍ରାକ୍ଟର ଆମକୁ ମାନେ ଧୂଳି ଉଡେଇ ଉଡେଇକି
ମେକଅପ୍ ବି ଖରାପ।
ସେମାନେ ଏଇ ବାଟେ ଯାଆନ୍ତି, ଏଇ ରାସ୍ତାରେ।
ଏଇଠି ଆମ ମନ୍ଦିର।
ଝିଆରୀ କହିଲା ବେଳକୁ କୋଉ ଭଳିଆ ଦେଖାଯାଉଛି ଦେଇଦେଲା ବେଳକୁ।
ଟୋପିଟା ନା? ହଁ, ପିଟୁଛି ମାନେ ପବନ ଆଉ ପିଟି ପିଟିକି ଆଉ ଯାଇକି ଘୋଡ଼ିକି ବ୍ଲାଙ୍କେଟ୍ ଘୋଡ଼ିକି ଶୋଇ ପଡ଼ିଥିଲା। ତା କହିଲା ବା ଆସିଲା।
କ'ଣ କରିବା?
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ମୋ ଗାଁ, ମୋ ନଈ, ମୋ ମନ୍ଦିର, ମୋ ପାଠଶାଳା, ମୋର ସ୍କୁଲ।
ହଁ।
ଭାବିପାରନ୍ତି।
ତାଙ୍କ ମନ୍ଦିର ଏଠି ତୁଠ। କି କି ଗୀତ ଅଛି କହନି?
ବହୁତ ଇଚ୍ଛା ନାଚିବା ପାଇଁ, ସୁଟିଂ କରିବା ପାଇଁ, ହେଲେ କ'ଣ କରେ, ଦୁର୍ଭାଗ୍ୟବଶତଃ କିଛି ବି ହେଇଯାଉଛି ନା ତାର କଟାକଟି ସିଷ୍ଟମ, ସେଇଥିପାଇଁ ତାକୁ କୌଣସି ଆଗେଇବା ପାଇଁ ପଡ଼ୁନି।
କେତେ ସୁନ୍ଦର ପାଣିଟା ଦେଖାଯାଉଛି। ଯୋଉ ପାଣି କାହିଁକି ଯାଉଛି ଏବେ ସନ୍ଧ୍ୟାଟାର? ପାଣି ଗରମ ବାବା, ଶୀତ ଦିନ।
ମାଛ ଗୁଡା ଦେଖିଛୁ ନା?
ଏଇଟା ମୋତେ କଙ୍କଡ଼ା ଭଳିଆ ଦେଖାଗଲା।
ତୁ ଝାପୁଲା ମାରିଥାନ୍ତୁ ଏଇଖିଣା। ଏ କଙ୍କଡ଼ା ଗୁଡ଼।
ଏଇଟା କଙ୍କଡ଼ା ଗୁଡ଼ ଲୋ ଦିଦି।
କହିଲା କଙ୍କଡ଼ା ଗୁଡ଼, ହେଇଟା କଙ୍କଡ଼ା ନା?
ହେଇଟା କଙ୍କଡ଼ା ଗୁଡ଼ ହେଇଟା।
ଚୁପ୍, କହିଲା କଙ୍କଡ଼ା ଗୁଡ଼।
ହେ ଦେଖ, ମାଛ ଗୁଡାକ ଦେଖ। ପାଣି ନାହିଁ ଏସବୁ।
ପାଣି ନାହିଁ। ପାଣିଟା କେତେ ସୁନ୍ଦର ଦେଖାଯାଉଛି। ଏଇ ଯୋଉ ଭିତରେ ଘାସ ଫାସ ନା କ'ଣ ହେଇଛି ଏଟା?
ଜଗନ୍ନାଥଙ୍କ ଫଟୋ କିଏ ଭିତରେ ମାରି ଦେଇଛି?
ସେଇଟା ଉଝାନ୍ତି।
ସେଟା ଭାଙ୍ଗି ଯାଇଛି ଯୋଉ ଉଝାଇ ଦେଇଛି।